ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ବର୍ତ୍ତମାନ ଦେଖୁଥିବେ, ମୁଁ ବ୍ୟାଗ୍ ପତ୍ର ନେଇ ରେଡ଼ି ହେଇଗଲାଣି ଆଉ ବାହାରି ପଡ଼ୁଛି ଦୋକାନ ପାଇଁ। ଖାଇସାରିଲାଣି। ଆପଣମାନଙ୍କୁ ଟାଟା କରିବାକୁ ବି ମୁଁ ଭୁଲ କରୁନି, ମାନେ ଭୁଲି ଯାଉନି। ତ ଏବେ ବାହାରିବାକୁ ପଡ଼ିବ ମୋତେ। ଦେଖନ୍ତୁ, ଛତା ନେଇଗଲି, ମୋର ବ୍ୟାଗ୍ ବି ରେଡ଼ି। ବର୍ତ୍ତମାନ ବାହାରି ପଡ଼ିବି ଦୋକାନ ପାଇଁ। ସାରା ଦିନଟା ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ମୁଁ କରୁଛି। କାହିଁକିନା ଫେର 7-8 ଦିନ ପରେ ମୁଁ ପୁରୀ ଭିଡ଼ିଓ ଆପଣମାନଙ୍କୁ ଦେଉଛି, କାହିଁକିନା ଗାଁକୁ ପଳେଇଥିଲି, ପୁରୀ ଭିଡ଼ିଓ ଦେଇପାରିନଥିଲି। ତ ଚାଲନ୍ତୁ ତାହେଲେ ଏଥରକ ଯିବା ଦୋକାନକୁ। ଯେତେ ସୁବିଧା, ଯେବେ ସୁବିଧା ପାଇବି, ଦୋକାନରେ ଭିଡ଼ିଓ ନିଶ୍ଚିନ୍ତ କରିବି।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଯିବା ପାଇଁ ଦୋକାନକୁ। ଦେଖୁଥିବେ, ପ୍ରବଳ ଖରା, ଖରା ମାନେ ପ୍ରବଳରୁ ପ୍ରବଳ ଖରା। ଆଉ ବାଟ ଲୋକନାଥ ପାଖରେ ହେଇଗଲି ବର୍ତ୍ତମାନ ପାଇଁ। ଚାଲ ଯିବା। ଜାଣିନି କ'ଣ ଅବସ୍ଥା ମୋର ହେବ ଦୋକାନରେ ଆଜି। କିଛି ନ କହିକି ଛୁଟି ନେଇଛି, 6 ଦିନ 7 ଦିନ କିଛି ନ କହିକି ଛୁଟି ନେଇଛି। ବର୍ତ୍ତମାନ ପାଇଁ କ'ଣ ହେବ ବି ମୁଁ ଜାଣିନି। ଟିକେ ମୁଣ୍ଡିଆ ମାରିଦେବା ବାବାଙ୍କ ପାଖରେ। ଓ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗହଳି ଲାଗୁଛି ମାର୍କେଟରେ, ଲୋକ ଥିବେ ଭାବୁଛି, ଲୋକ ଥିବେ, ଦେଖାଯାଉ। ଆଉ ଏଇନେ କଥା କହିବିନି, ଓନାର ଥିବେ ଦୋକାନରେ, ପଛରେ କଥା କହିବି ସୁବିଧା ଦେଖି। ବର୍ତ୍ତମାନ ପାଇଁ ଦେଖୁଥିବେ, ସମୁଦ୍ର କୂଳକୁ ପଳେଇ ଆସିଲି। ଦୋକାନରେ ବସିଥିଲି, ଭଲ ଲାଗିଲାନି, ତେଣୁକରି ଭାବିଲି ଯେ ଚାଲ ସମୁଦ୍ର କୂଳକୁ ଟିକେ ଯିବା ଭାରି। ସେଇଥିପାଇଁ ସମୁଦ୍ର କୂଳକୁ ପଳେଇ ଆସିଲି। ଆଉ ଲହଡ଼ି ବହୁତ ଜୋର ହେଉଛି, ତୁଠ ଆଡ଼ିକି ହେଉଛି ଲହଡ଼ି, ବହୁତ ଜୋର ହେଉଛି ଲହଡ଼ିଟା, ବଡ଼ ବଡ଼ ଲହଡ଼ି ହେଉଛି। ଆଉ ଏତେ ବେଳ ହେଇଗଲାଣି, 5:30 ବାଜିଲାଣି, ଏପର୍ଯ୍ୟନ୍ତ ମାନେ ଲୋକ ଗାଧଉଛନ୍ତି। ଏଇଟା ହେଉଛି ବଡ଼ କଥା, କାହିଁକିନା ଏତେବେଳକୁ ଲୋକ ଗାଧାନ୍ତିନି, କିନ୍ତୁ ଏବେ ଲୋକ ଗାଧଉଛନ୍ତି ଏଠି। ଆଉ ବହୁତ ବଡ଼ ବଡ଼ ଲହଡ଼ି ରହୁଛି। 5ଟା ବେଳକୁ ତ ପୁରା ଲାଇଫ୍ ଗାର୍ଡ଼ ଆସନ୍ତି, ଆସିକିରି ଉଠେଇ ଦିଅନ୍ତି, କିନ୍ତୁ ଆଜି କାହିଁ ଲାଇଫ୍ ଗାର୍ଡ଼ ଦେଖା ନାହିଁ, ଲାଇଫ୍ ଗାର୍ଡ଼ ଆଜି ଦେଖା ନାହିଁ। ଆଉ ମେଘ ବି ପୁରା ଆକାଶରେ ଦେଖୁଥିବେ, ବର୍ଷା ବି ଉଠେଇଛି। କେଜାଣି କ'ଣ ହେବ, ବର୍ଷା ହେବ ବୋଲି ମୋତେ ଲାଗୁନି, କାହିଁକିନା ସମୁଦ୍ର କୂଳେ ବର୍ଷା ହୁଏନି, ମାନେ ପୁରୀରେ ବିଶେଷ କରି ଆମର ଏ ଇଲାକାରେ ବେଶୀ ବର୍ଷା ହୁଏନି, ତେଣୁକରି ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ମସ୍ତ ଲାଗୁଛି। ପାଣି ସବୁଆଡ଼େ ପାଣି, ପ୍ରବଳ ଲହଡ଼ି, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଗଲା ଲୁଗା ଓଦା ହେଇଗଲା, ଲୁଗା ଓଦା ହେଇଗଲା। ଯେତେ ଧରିଛି ବି କିଛି ଲାଭ ହେଲାନି, ମୋ ଲୁଗା ଓଦା ହେଇଗଲା। ଭିଡ଼ୁଛି ପାଣି, ପ୍ରବଳ ଭିଡ଼ୁଛି, କିନ୍ତୁ ପୁରା ସାଇକିନା ଭିଡ଼ି ଦଉଛି, ଜୋରେ ଭିଡ଼ୁଛି ପାଣି। ତ ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ପାଇଁ ଫେରିଯିବା, ଆଉ ରହିବାନି, ବହୁତ ସମୟ ହେଇଗଲା, ଆଉ ରହିହେବନି, ଯିବା। ଚାଲ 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 ଚାଲ, ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା। ୱା, ଲୁଗାପଟା ସବୁ ଓଦା ହେଲା, ମୋ ଲୁଗା ଓଦା ହେଇଗଲା। ଚାଲ ଯିବା, ଆଉ ରହିବାନି। ପୁରା ଆକାଶରେ ପୁରା ମେଘ, ଏଇ ଦେଖ, ପୁରା ମେଘ ଗଲାଣି ଆକାଶରେ, ବର୍ଷା ହେଇପାରେ। ଚାଲ। ଏ କ'ଣ କରୁଛୁ କିରେ?
ଗେମ୍ ଖେଳୁଛି।
ଗେମ୍। ଆଜି ଜୁଲି ନାହିଁ ତ କଳି କରିବା ଲୋକ କେହି ନାହାନ୍ତି, କାହାକୁ ପାଉନି। ଆଉ ମନଟା ଭଲ ଲାଗୁନଥିବ ନା?
ସେଇ ଆସି ଗେମ୍ ଖେଳୁଛି, ସେଇଥିପାଇଁ ଗେମ୍ ଖେଳୁଛି।
କାଲି ଆସିଯିବ, ବ୍ୟସ୍ତ ନା। Good evening, good evening, good evening. ମୁଣ୍ଡ ବଳ ବଳ ବିନ୍ଧା ହେଉଛି। କଲର୍ କରିବି କରିବି କରି କରିପାରିଲିନି। ମୁଣ୍ଡଟା ସଫା କଲି, କିନ୍ତୁ କଲର୍ କରିପାରିଲିନି। ଦେଖିବା, ଆଜି କଲର୍ ଟିକେ ନେଇଯିବା, ନେଇକି କଲର୍ କରିବା। ସବୁ ପାଚଲା ତକ ସାମ୍ନାରେ, ସବୁ ପାଚଲା ଚୁଟି ସାମ୍ନାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଲି ଦୋକାନରୁ। ବର୍ତ୍ତମାନ ସବୁ ମନ୍ଦିରରୁ ଫେରୁଛନ୍ତି। ମୁଣ୍ଡ ଆଜି ପ୍ରବଳ ବିନ୍ଧା ହେଉଛି। ଖରାଦିନ ଆଇଲା, ଏଥରକ ମୁଣ୍ଡ ବିନ୍ଧା ହେବ। ଆଉ ଏଇଟା ରୋଜଗାର ମୋର ଗୋଟେ ଦିନଲିପି ହେଇଯିବ। ଆଉ ସବୁଦିନକାର କଥା। ରୁଟି ରେଟ୍ ବଢ଼ିଗଲା ସାଙ୍ଗମାନେ। ଆଗ 20 ଟଙ୍କାରେ ମୁଁ ନେଉଥିଲି 7ଟା, ଆଉ ଏବେ 20 ଟଙ୍କାରେ ହେଲା ମୋର 5ଟା, ମାନେ ରେଟ୍ ବଢ଼ିଗଲା ଗ୍ୟାସ୍ ସକାଶେ। ଚାଲ ଯିବା, ମିକ୍ସ ତରକାରୀ ନେବା, କ'ଣ କହୁଛି ଦେଖିବା, ଚାଲ। ବାବା ଲୋକନାଥେ, ପ୍ରଭୁ। ଚલો ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବି, ଟିକେ ଚିନି ଚାହାପତି କିଣିବାକୁ ପଡ଼ିବ, ନେଇକି ଆସିବି। ଆଉ ଚଲ, ପ୍ରାୟ ଫାଷ୍ଟଫୁଡ଼୍ ଦୋକାନ ସବୁ ବନ୍ଦ କରିଦେଇଛନ୍ତି। ଏ ଘରେ କହିଠି ସବୁ ବନ୍ଦ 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 ବନ୍ଦ।
ବର୍ତ୍ତମାନ ପାଇଁ ଧୁଆ ଧୁଇ ସବୁ ହେଇଗଲି, ପୁରା ଫ୍ରେଶ୍ ହେଇ ନେଇଛି। ଓଫୋ, ବର୍ତ୍ତମାନ ଭାରି ଗରମ ଲାଗୁଛି। ଫ୍ୟାନ୍ଟା ଲଗେଇବି, ନହେଲେ ଗରମ ପ୍ରବଳ ପ୍ରବଳ ପ୍ରବଳ। ଦେଖିବା ରୋଷେଇ ନା କିଛି ନାହିଁ। ମୁଁ ତ ନେଇକି ଆଇଛି, ଯାହା ରୋଷେଇ କରିଥିଲି, ତରକାରୀ ଫରକାରୀ ସବୁ ନେଇକି ଆଇଛି, ରୁଟି ବି ନେଇକି ଆଇଛି। ସବୁ ଦାମ ବଢ଼ିଗଲା, ମୁଣ୍ଡ ଖରାପ ହେଇଗଲା। ହେଲେ ଦରମା ବଢ଼ୁନି ଆମର, ଦରମା ବଢ଼ିବାର ନାହିଁ। ଦରମା ସେତିକିରେ ପଡ଼ିଛି, 2 ବର୍ଷ ହେଲାଣି ଗୋଟିଏ ଦରମା ହିଁ ପାଉଛି। ସବୁ ଜିନିଷର ଦାମ ବଢ଼ିଗଲା, ଆମର ଦରମା ବଢ଼ିବାର ନାହିଁ। ଚାଲ ଟିକେ ବସି ପଡ଼େ ଆଗ। ଚାଲ ଫ୍ରେଣ୍ଡସ୍, ଖିଆପିଆ ସରିଲା, ବର୍ତ୍ତମାନ ଖାଇ ପିଇ ସାରିଲାଣି। ଆଉ ଏଇନେ ତ ଖାଇ ପିଇ ସାରିକିରି ଶୋଉଛି, ଶୋଇବା ଛଡ଼ା ଆଉ କାମ ନାହିଁ। ଯାହା ରାତିରେ ଏଡ଼ିଟିଂ ଫେଡ଼ିଟିଂ କରିଦେଇକିରି ଶୋଇପଡ଼ିବି, ଆଉ ସକାଳୁ ଉଠିଲେ ପୋଷ୍ଟ କରିବି। କାମ କରୁଥିବି, ଭିଡ଼ିଓ ପୋଷ୍ଟ କରିବି, ଏହିପରି ଚାଲୁଛି। ତ ଯାହା ହଉ, କେମିତି ଲାଗିଲା ଆଜିର ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ମାନେ ଦିନସାରା ମୁଁ କ'ଣ କ'ଣ କରିଛି ସବୁ କିଛି ତ ଆପଣ ସାଙ୍ଗେ ସେୟାର କରିପାରିଲିନି ମାନେ ସ୍ପଷ୍ଟ ଭାବେ। ତେବେ ହଁ, ଯେତିକି ଟିକେ ପାରିଛି କରିଛି। ଆଉ ଦୋକାନରେ ତ ବିଲକୁଲ ଭିଡ଼ିଓ କରିପାରିଲିନି, ଓନର୍ ଥିଲେ, ମାନେ ଖରାବେଳୁ ଯାଇଛି, ଆଉ ତାପରେ ଓନର୍ ଆସିକି, ମୁଁ ଗଲାଠୁ ଓନର୍ ଅଛନ୍ତି, ମାନେ ବଡ଼ ସାନ ଓନର୍, ତାପରେ ବଡ଼ ଓନର୍ ଆଇଲେ, ହେଇପାରିଲାନି ହେଇପାରିଲାନି। ତାପରେ ଦୋକାନରୁ ବାହାରିଲି, ସମୁଦ୍ର କୂଳକୁ ଡାଇରେକ୍ଟ ପଳେଇଲି। ସେଠୁ ଆସିକି ସନ୍ଧ୍ୟାବେଳେ ସେତିକି ଟିକେ ସମୟ ଟିକେ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖାଉଥିଲି ରାହୁଲକୁ, ସେତିକି ବାସ୍। ତାପରେ ଓନର୍ ଆସିଲେ, ଆଉ କିଛି ହେଇପାରିଲାନି। କ'ଣ କରିବି କହୁନାହାନ୍ତି, ଟିକେ ଫ୍ରି ହେଇ ହେଉନି। ହଁ ହଉ, ଏମିତି ଚାଲୁଥାଉ ଯେତେ ଦିନ ଯିବ, ଆଉ କ'ଣ। ଯେଉଁଦିନ ସୁଯୋଗ ପାଇବି ଭଲ କି ଭିଡ଼ିଓ କରିବି, ଯେଉଁଦିନ ନଥିବ ବାସ୍ ଏମିତି। ତ ବାସ୍ ଏଇଆ ହେଉଛି କଥା। ଚାଲନ୍ତୁ, ବହୁତ ରାତି ହେଲାଣି, 12ଟା ବାଜିବ ପ୍ରାୟ, ଆଉ ଭିଡ଼ିଓଟା ଶେଷ କରିଦେଉଛି। ଏନେ ସମସ୍ତେ ଶୋଇପଡ଼ିଛନ୍ତି, ବଢ଼ିଆ ନିସ୍ତବ୍ଧ ଲାଗୁଛି। ଭିଡ଼ିଓଟା ଶେଷ କରିବା ପାଇଁ ମୁଁ ଚେଇଁଥିଲି ଏତେବେଳେ ଯାଏ ଯେ ସେ ଶୋଇଲେ ମୁଁ ଚେଇଁବି, ତେଣୁକରି ଖାଇ ଦେଇଥିଲି ଆଗରୁ। ଚલો, ଭିଡ଼ିଓଟା ଶେଷ କରିଦେବା। ଭଲରେ ରହିବେ ସମସ୍ତେ, ଭିଡ଼ିଓ ଦେଖିବେ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ଟିକେ ରଖିବେ, ଠିକ୍ ଅଛି? ଆଉ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।